ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପଟିଏ। ଏହା ହେଉଛି ଏକ ବିଫଳ ଛାତ୍ରର କାହାଣୀ। ଚାଲନ୍ତୁ ବିଳମ୍ବ ନକରି ଗପଟି ଆରମ୍ଭ କରିବା। ଜଣେ ଛାତ୍ରଟିଏ ଥିଲା। ପାଠ ପଢ଼ିବାରେ ତାର କୌଣସି ଇଚ୍ଛା ନଥିଲା। ପାଠପଢ଼ାରେ ଆଗ୍ରହ ନଥିବା ଯୋଗୁଁ ପିତାମାତା ସେହି ପିଲାଟି ପାଇଁ ବହୁତ ଚିନ୍ତିତ ଥିଲେ। କିନ୍ତୁ ଛାତ୍ରଟିର ସମାଜ ସେବା କରିବାରେ ବହୁତ ମନ ଥିଲା। ସମାଜର ଦୁଃଖୀଜନଙ୍କ ସେବା କରିବା ପାଇଁ ସେ ବହୁତ ଆଗ୍ରହୀ ଥିଲା। ଏହାଦ୍ୱାରା ସମସ୍ତେ ସେହି ପିଲାଟିକୁ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ପିଲାଟିର ବାପା ମା ପୁଅ ଏକ ବଡ଼ ପଦବୀ ଅଧିକାର କରୁ ବୋଲି ଆଶା ଥିଲା। ଗୋଟିଏ ଦିନର କଥା, ପିଲାଟି ରାସ୍ତାରେ ଯାଉଥିବା ବେଳେ ଦେଖିଲା ଜଣେ ଗାଡ଼ିରୁ ପଡ଼ି ଯନ୍ତ୍ରଣା ଭୋଗୁଛି। ଗାଡ଼ିରୁ ପଡ଼ିଯାଇ ଲୋକଟିର ହାତ ଏବଂ ଗୋଡ଼ ମାଡ଼ ହୋଇଯାଇଛି। ପିଲାଟି ଶୀଘ୍ର ଲୋକକୁ ଉଠାଇ ମେଡ଼ିକାଲ ନେଲା। ସମୟ ଅତିବାହିତ ହୋଇ ପିଲାଟିର ପରୀକ୍ଷା ସମୟ ଆସିଲା। ପିଲାଟି ପରୀକ୍ଷା ଦେଲା। କିଛି ଦିନ ପରେ ପରୀକ୍ଷା ଫଳାଫଳ ଆସିଲା। ପିଲାଟି ପରୀକ୍ଷାରେ ଫେଲ୍ ହୋଇଗଲା। ପିତାମାତା ଏହି କଥାକୁ ନେଇ ବହୁତ ଦୁଃଖ କଲେ। ପିଲାଟି ମଧ୍ୟ ବହୁତ ମନ ଦୁଃଖରେ ବସିଥାଏ। ହଠାତ୍ ଏହି ସମୟରେ ତାଙ୍କ ଘର ସମ୍ମୁଖରେ ଏକ ବିରାଟ ଗାଡ଼ି ଆସିଲା। ସେଥିରୁ ବାହାରିଲା ଜଣେ ବିଜ୍ଞ ବୈଜ୍ଞାନିକ। ସେ ପିଲାଟିକୁ ନେଇ ଏକ ବିରାଟ ସମାଜସେବା ସଂଗଠନ କରିବାକୁ ଉପଦେଶ ଦେଲେ। ପିଲାଟି ମଧ୍ୟ ତାଙ୍କ କଥାରେ ହଁ ମାରିଲା। ବହୁତ ଲୋକଙ୍କର ସେବା କରି ସେ ଉଚ୍ଚ ପଦବୀ ହାସଲ କଲା ଏବଂ ପିତାମାତାଙ୍କର ସ୍ୱପ୍ନ ମଧ୍ୟ ସାକାର କଲା। ଦିନେ ପିଲାଟି ସେ ବିଜ୍ଞ ଲୋକକୁ ପଚାରିଲା, ଆଜ୍ଞା, ଆପଣ ସମାଜସେବା ସଂଗଠନ ପାଇଁ କେବଳ ମୋତେ ହିଁ ଚୟନ କଲେ କାହିଁକି? ବିଜ୍ଞ ଲୋକ ଜଣକ କହିଲେ, କିଛି ବର୍ଷ ତଳେ ମୁଁ ରାସ୍ତାରେ ଯାଉଥିବା ବେଳେ ଦେଖିଲି ରାସ୍ତାରେ ଜଣେ ପଡ଼ି ଯନ୍ତ୍ରଣା ଭୋଗୁଥିଲେ ଏବଂ ତୁମେ ତାକୁ ମେଡ଼ିକାଲରେ ପହଞ୍ଚାଇ ତାକୁ ଏକ ନୂଆ ଜୀବନ ଦେଲ। ତେଣୁ ମୁଁ ଭାବିଲି ତୁମ ପାଖରେ ସମାଜ ସେବା କରିବାର ଶକ୍ତି ଅଛି, ତେଣୁ ତୁମକୁ ଚୟନ କଲି। ପିଲାଟି ବହୁତ ଖୁସି ହେଲା ଏବଂ ଭଗବାନଙ୍କୁ ଧନ୍ୟବାଦ ଦେଲା। ଜଣେ ବିଫଳ ଛାତ୍ର ଏଭଳି ଭାବରେ ସଫଳ ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।